ରାୟଗଡ଼ା ନଗର ଉନ୍ନୟନ ସଂସ୍ଥା ବା ଡୁଡାରେ ସରକାରୀ ଅର୍ଥ ଆତ୍ମସାତ ହୋଇଥିବା ଅଭିଯୋଗ। ସରକାରୀ ଆକାଉଣ୍ଟରୁ ନିଜ ଆକାଉଣ୍ଟକୁ କୋଟିଏରୁ ଅଧିକ ଟଙ୍କା ଟ୍ରାନ୍ସଫର କରି ଚମ୍ପଟ ମାରିଛନ୍ତି ଜଣେ ଅଧିକାରୀ। ସମ୍ପୃକ୍ତ ଅଧିକାରୀଙ୍କ ନାଁ ବିନୟ ହରିଜନ। ସେ ସରକାରୀ ଆକାଉଣ୍ଟରୁ ନିଜ ଆକାଉଣ୍ଟକୁ ₹1.09 କୋଟି ଟ୍ରାନ୍ସଫର କରିଥିବା ଜଣାପଡ଼ିଛି। ଏନେ ବିଭାଗୀୟ ଖୋଳତାଡ଼ ପରେ ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଧିକାରୀ ଜଣକ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଜାଲ ଦସ୍ତଖତ କରି ପର୍ଯ୍ୟାୟକ୍ରମେ ₹1.09 କୋଟି ହଡ଼ପ କରିଛନ୍ତି। ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ବାବୁ ଜଣକ 6 ବର୍ଷ ଧରି ଏଭଳି ଅନିୟମିତତା କାର୍ଯ୍ୟ କରିଆସୁଥିଲେ। ହେଲେ ଏନେଇ କାର୍ଯ୍ୟାଳୟର ଉଚ୍ଚପଦସ୍ଥ ଅଧିକାରୀ କେମିତି ଜାଣିପାରିଲେ ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ଥାନାରେ ମାମଲା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
କିଛି ଫାଇନାନ୍ସିଆଲ ଏମ୍ବେଜଲମେଣ୍ଟ, ମ୍ୟାନିପୁଲେସନ୍ ଜିନିଷ, କିଛି ଜିନିଷ ମୋତେ ଆମର ଟିମ୍ ଲିଡର ଡୁଡା ମୋ ନଜରକୁ ଆଣିଛନ୍ତି। ତା ଉପରେ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଜାରି ରହିଛି। ଆମେ ଗୋଟେ ବି ଏନକ୍ୱାରି ଟିମ୍ ବି ତାକୁ ନେଇକି କରିଛୁ। ଏନକ୍ୱାରି ଟିମ୍ ତାଙ୍କର ଏନକ୍ୱାରି ବି ତାଙ୍କର ଚଲେଇଛନ୍ତି।
ସେ ଅନୁସାରେ ଅନ୍ୟାନ୍ୟ ପ୍ରକାର ମଧ୍ୟ ଯେଉଁ ହଡ଼ପ କରିଛି, ଜାଲ ସିଗ୍ନେଚର କରିବା, ଫର୍ଜରୀ କରିବା, ଡକୁମେଣ୍ଟ ଫର୍ଜରୀ କରିବା, ଏସବୁରେ ସେ ତ ପଡ଼ିଯିବେ, ନିଶ୍ଚିତ ଭାବରେ ପଡ଼ିଯିବେ। ଏବଂ ଜଣେ ଲୋକକୁ ଏମିତି ଖାଲିରେ ଛାଡ଼ିଦେବା ଯେ ତା ପ୍ରତି କୌଣସି ପ୍ରକାର କେବେ ଇନକ୍ୱାରି ବି ହେଇନି, କେବେ ତା ପ୍ରତି ଦୃଷ୍ଟିଗୋଚର ହେଉନଥିଲା, ସେଇଟା ବିସ୍ମୟ ଲାଗୁଛି। ତେଣୁ ସେ ମ୍ୟାଟରଟା ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ ନା ସିଏ ଜଣେ ନା ତା ସହିତ ଆଉ କିଏ କିଏ ଅନ୍ତର୍ଭୁକ୍ତ ଅଛନ୍ତି।
ଡୁଡା ଗୋଟେ ସରକାରୀ ସଂସ୍ଥା, କିନ୍ତୁ ବର୍ଷ ବର୍ଷ ଧରି ଏମାନେ ଅଡ଼ିଟ୍ କରିନାହାନ୍ତି। ଏବେ ଯେଉଁ ବିନୟ ହରିଜନ କିଛି ପଇସା ତାଙ୍କର ନିଜ ଆକାଉଣ୍ଟକୁ ନେଇକି ଗଭର୍ଣ୍ଣମେଣ୍ଟ ପଇସା ହରିଲୁଟ୍ କରୁଛନ୍ତି। ଏଥିରେ ତ ଅଡ଼ିଟ୍ ଠିକ୍ ଭାବରେ ହେଉଛି କି ନାହିଁ ପ୍ରତ୍ୟେକ ବର୍ଷ, ଆଉ ଅନ୍ୟମାନଙ୍କର କୌଣସି ହାତ ଅଛି କି ନାହିଁ, ତାକୁ ମଧ୍ୟ ପୋଲିସ ତଦନ୍ତ କରିବା ଆବଶ୍ୟକ।
ନିରଞ୍ଜନ ପାଲ ଆମ ସହଯୋଗୀ ଆମ ସହିତ ଯୋଡ଼ି ଆସିଲାଣି। ନିରଞ୍ଜନ, ଗୋଟେ ବହୁତ ବଡ଼ ପ୍ରଶ୍ନ ଯେ କୁହାଯାଉଛି ସେ ପର୍ଯ୍ୟାୟକ୍ରମେ ₹1.09 କୋଟି ଉଠେଇଛନ୍ତି, ଏକାଥରେ ଉଠେଇ ନାହାନ୍ତି ଏବଂ ଦୀର୍ଘ 6 ବର୍ଷ ଧରି ସେ ଏମିତି କରୁଛନ୍ତି, ସିଗ୍ନେଚର ଜାଲି ହେଉଛି। ଏ କଥା ବ୍ୟାଙ୍କ କେମିତି ଜାଣିପାରିଲାନି, ଏ କଥା ଅଫିସରେ କେମିତି ଜାଣିପାରିଲେନି, ଏ ଏକ ବଡ଼ ପ୍ରଶ୍ନ।
ନିହାତି ଭାବେ ଦେଖିବାକୁ ଗଲେ ଯେଭଳି ପରିସ୍ଥିତିରେ ପର୍ଯ୍ୟାୟକ୍ରମେ ଯୋଉ ₹1.09 କୋଟି ହଡ଼ପ କରାଯାଇଥିଲା ଏବଂ ସେ ଯୋଉ ବାବୁ ଜଣକ ହଉଛନ୍ତି ସେ କ୍ୟାସିୟର ଏବଂ ଡୁଡା ର କର୍ମଚାରୀ ଏବଂ ଗୋଟେ ଠିକା ସଂସ୍ଥା ଦ୍ୱାରା ସେ ନିଯୁକ୍ତି ପାଇଛନ୍ତି। ଦୀର୍ଘ ବର୍ଷ ହେଲା ସେ ଏଠି ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ କାର୍ଯ୍ୟ କରୁଛନ୍ତି। କିନ୍ତୁ କୋଭଳି ପରିସ୍ଥିତିରେ, କେଉଁ ପରିସ୍ଥିତିରେ ଆକାଉଣ୍ଟକୁ ସେ ଟ୍ରାନ୍ସଫର କଲେ ସରକାରୀ ଅର୍ଥ, ଏବଂ ସେଇ ଅର୍ଥ ଯାହା ସୂଚନା ମିଳୁଛି କି ଜିଲ୍ଲା ପରିଷଦ ଯେ ପିଡି ଅଛନ୍ତି ତାଙ୍କ ପାଖରୁ ସୂଚନା ମିଳୁଛି କି ବିଭିନ୍ନ ତେଲ ବାବଦକୁ, ଗାଡିର ତେଲ ଖର୍ଚ୍ଚ ବାବଦକୁ, କର୍ମଚାରୀଙ୍କ ଦରମା ବାବଦକୁ ସେସବୁ ପଇସା ଗୁଡାକ ନିଜ ଆକାଉଣ୍ଟ ଏବଂ କିଛି ସମ୍ପର୍କୀୟଙ୍କ ଆକାଉଣ୍ଟ, ନିଜ ବନ୍ଧୁଙ୍କ ଆକାଉଣ୍ଟକୁ ମଧ୍ୟ, ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି, ପାଖାପାଖି 8 ଲକ୍ଷ ଟଙ୍କା ସେ ଟ୍ରାନ୍ସଫର କରିଛନ୍ତି। ତ ସବୁଠାରୁ ବଡ ପ୍ରଶ୍ନ ହେଲା, ପଦାଧିକାରୀ ମାନେ, ଉଚ୍ଚ ପଦାଧିକାରୀ ମାନେ ସେ କାର୍ଯ୍ୟାଳୟରେ କାମ କରୁଛନ୍ତି, ସେମାନେ ଏଇ ଯୋଉ ଅନିୟମିତତା, ଯୋଉ ଟଙ୍କା ହଡପ ହେଲା, କେମିତି ଜାଣିପାରିଲେନି? ବାରମ୍ବାର ଏ ଘଟଣା ଘଟୁଥିଲା, କେମିତି ନଜରକୁ ଆସିଲାନି? ଦ୍ୱିତୀୟ କଥା ହଉଛି ଯୋଉ ଅଡିଟ ରହିବା କଥା, ଯେହେତୁ ରାଜ୍ୟ ସରକାରଙ୍କ ଗୋଟେ ସଂସ୍ଥା ଡୁଡା ଯୋଉ ସଂସ୍ଥା ରହିଛି ନଗର ଉନ୍ନୟନ ସଂସ୍ଥା, ନିହାତି ଭାବେ ଗୋଟେ ପ୍ରଶ୍ନ, ସାଧାରଣ ପ୍ରଶ୍ନବାଚୀ ଉଠୁଛି ଯେ ତ ଯୋଉ ଅଡିଟ ହବା କଥା, କାହିଁକି ଅଡିଟ ପ୍ରତ୍ୟେକ ବର୍ଷ କରାଗଲାନି? ଯାହା ଗୋଟେ ମୁକ୍ତ ତଥ୍ୟ ଆମେ ଆଜି ଖବର ସଂଗ୍ରହ କରୁଥିଲୁ କି ଡୁଡା ଆରମ୍ଭ ହବା ପରଠାରୁ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କୌଣସି କୋଉ ବର୍ଷରେ ହିଁ ସ୍ୱତନ୍ତ୍ର ଅଡିଟ ମଧ୍ୟ ପ୍ରଶାସନିକ ସ୍ତରରେ ହଉ କିମ୍ବା ବିଭାଗୀୟ ସ୍ତରରେ।
ନିରଞ୍ଜନ, କେବଳ ଏଥିରେ ଜଣେ ସାମିଲ ନୁହନ୍ତି, ସ୍ପଷ୍ଟ ଜଣାପଡ଼ୁଛି ଏଥିରେ ବହୁତ ଜଣ ସାମିଲ ଅଛନ୍ତି। ତେଣୁ ସେମାନେ କିଏ କିଏ ତାହା ଖୋଜି ବାହାର କରିବା ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ।